ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନାଇବା ଚକୁଳି ପିଠା, ଯେଉଁଟା ସକାଳର ବ୍ରେକଫାଷ୍ଟ ପାଇଁ ବହୁତ ହେଲ୍ଦି ଆଉ ଟେଷ୍ଟି ରହିବ। ତେବେ ଚାଲନ୍ତୁ ଏହାର ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଅରୁଆ ଚାଉଳ, ଉଷୁନା ଚାଉଳ, ବିରି ଆଉ ମେଥିକୁ ଗରମ ପାଣିରେ 2-3 ଘଣ୍ଟା ବତୁରେଇ ଦେଇଥିଲି। ଏବେ ତାକୁ ଭଲ ଭାବରେ ପରିଷ୍କାର କରିଦେଇଛି। ଏଠି ମୁଁ ନଡ଼ିଆକୁ କୋରି ଦେଇଛି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ନଡ଼ିଆ କୋରା 1 କପ୍ ଦେଇଦେବା, 1 ଚାମଚ ଚିନି ଦେଇଦେବା ଓ ପାଣି ଦେଇ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା। ଏଇଠି ମୋର ପେଷ୍ଟଟା ଟିକେ ପାଣି ହେଇଯାଇଥିଲା, ତ ସେଥିପାଇଁ ମୁଁ ସେକେଣ୍ଡ ଥର ଟିକେ ବହଳିଆ କରି ବାଟିଛି। ଆଉ ତାକୁ ଭଲ ଭାବରେ ଏମିତି ହାତରେ ଗୋଳେଇ ଦେବା। ସାଙ୍ଗେ ସାଙ୍ଗେ ଏ ପିଠାଟି କରିବେ, ବହୁତ ସଫ୍ଟ ବି ହୋଇଥାଏ, ଇନଷ୍ଟାଣ୍ଟ ଖାଇବେ, ସାଙ୍ଗେ ସାଙ୍ଗେ କରିକି ଖାଇବେ। ସେଥିପାଇଁ ମୁଁ ଏଥିରେ କିଛି ବେଟର୍ ନେଲି ଆଉ ତାକୁ ଏମିତି ଗୋଲ ଗୋଲ କରି ସ୍ପ୍ରେଡ଼୍ କରିଦେବେ। ଆଉ ଏଇଠି ଫ୍ଲେମ୍କୁ ପୁରା ଲୋ ରଖିବେ ଆଉ ଚାରିପଟୁ ତେଲ ଦେଇଦେବେ ଆଉ ଫ୍ଲେମ୍କୁ ଏବେ ହାଇ କରିଦେବେ। ଏଇଠି ମୁଁ ବଟର୍ ନେଇଛି ଆଉ ବଟର୍କୁ ଚାରିପଟୁ ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରିଦେବେ ଆଉ 1 ମିନିଟ୍ ପାଇଁ ଏମିତି ଢାଙ୍କିଦେବେ। ଏବେ ଦେଖନ୍ତୁ, ଏବେ ଆର ପଟକୁ ଏବେ ଓଲଟେଇ ଦେବା। ଏବେ ଆମର ଚକୁଳି ପ୍ରସ୍ତୁତ ହେଇଗଲା। ଏବେ ଗରମା ଗରମ ଚକୁଳି ସହିତ ଏଠି ଆଳୁ ମସଲା ନେଇଛି। ଏଇଠି ଟମାଟୋ ଆଉ ରେଡ଼୍ ଚିଲିର ଗୋଟେ ଚଟଣି ନେଇଛି ଆଉ ଏଠି ବାଦାମର ଚଟଣି ନେଇଛି। ଆପଣମାନଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଜି ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ରହିଲି, ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। ସେତେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।